ବର୍ତ୍ତମାନ ଦେଖୁଥିବେ ଜଗତସିଂହପୁର ଜିଲ୍ଲାର ଯେଉଁ କୁଜଙ୍ଗ ଅଛି, କୁଜଙ୍ଗରେ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖୁପାରୁଥିବେ କିଭଳି ଭାବରେ ନଦୀରେ ବନ୍ୟା ପାଣି ଆସିକି ଯେଉଁ ଗାଁ ଗୁଡ଼ିକ ସବୁ କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ସାନିଲ ପଞ୍ଚାୟତରେ ଥିବା ତେରମାଣପୁର ଗ୍ରାମରେ। ତେରମାଣପୁର ପଛକୁ ଅଛି ହରିପୁର ଗାଁ। ସେ ଦୁଇଟି ଗାଁ ମଧ୍ୟ ପୁରା ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତ ଆମ ପାଖରେ ସିଧାସଳଖ ଜଣେ ଅଛନ୍ତି ଏଠି ଗ୍ରାମବାସୀ, ତାଙ୍କଠୁ ସେ ଏବେ ବର୍ତ୍ତମାନ ଟ୍ୟୁବ୍ ସାହାଯ୍ୟରେ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି। ତାଙ୍କଠୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା ଏ ପାଣିର କ'ଣ ଏଠି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ପାତ୍ର, ଘର ତେରଣପୁର।
ତ ଆପଣ ଯେଉଁ ଜଳବନ୍ଦୀ ସମସ୍ୟା ହେଲା, ଆପଣ ପାଖରେ ପ୍ରଶାସନ କୌଣସି ପ୍ରଶାସନ ଅଧିକାରୀ କିମ୍ବା କୌଣସି ଆସି ପହଞ୍ଚିଛନ୍ତି?
ଓଡ୍ରାଫ ଆସିଥିଲେ, ପଳେଇଲେଣି। ଗୋଟାଏ ଓଡ୍ରାଫ ଟିମ୍ ଆସିଥିଲେ। କେତେ ଲୋକଙ୍କୁ ବୁହାଇବେ? 200 ଘର ହେଲେଣି, କେତେ ଲୋକଙ୍କୁ ନେବେ?
ହାରାହାରି କେତେ ଲୋକ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଜଳବନ୍ଦୀରେ ଅଛନ୍ତି 300-400 ଲୋକ ଏବେ ବି।
ବର୍ତ୍ତମାନ ଖାଲି ତେରମାଣପୁର ଗାଁ କଥା କହିବାନି, ଯଦି ହରିପୁର ଗାଁ କଥା କହିବା ତ ହରିପୁର ଗାଁରେ ମଧ୍ୟ ଆପଣ ସେଇଭଳି କିଛି କେତେ ଆନୁମାନିକ କେତେ ଲୋକ?
ହରିପୁର ଗାଁରେ ଅଛନ୍ତି 170 ଘର, 1000 1500 ଲୋକ। ପ୍ରଶାସନ ଯିବାର ନାହିଁ କି ରିଲିଫ ନାହିଁ, କିଛି ନାହିଁ।
ବର୍ତ୍ତମାନ କୁହାଯାଉଛି କି ହୀରାକୁଦରେ ଆଉ କିଛି ଜଳସ୍ତର କିଛିଟା ଗେଟ୍ ମଧ୍ୟ ଖୋଲାଯାଇଛି, ପାଣି ବଢ଼ିବାର ପୁଣି ଆଶଙ୍କା ରହିଥାଉଛି। ଏ ବିଷୟରେ ନେଇ କ'ଣ କହିବେ ଆପଣ?
ଗେଟ୍ ତ ଘାଇ ଭାଙ୍ଗିଗଲା ଆମର ଗାଁର ଘାଇ, ଗୋଟେ 100 ଫୁଟ ଘାଇ ହେଇଛି। ଅଧିକା ହେଲେ ପୁଣି ପାଣି ଆହୁରି ଅଧିକା ହେବ, ଆଉ ଘର ଭିତରେ ଖେଳ ବୁଳ ପାଇବନି। ଆଉ ଛାତ ଉପରୁ ଯିବୁ, ପାଲ ଏବେ ବି ଦେଲେ ପାଲ, ବର୍ଷା ହେଉଛି, ପାଲ ବି ଦେଲେ ଏବେ ଆଉ।
ବର୍ତ୍ତମାନ କେଉଁଠି ରୋଷେଇ ବାସ ଖାଇବା ପାଇଁ ଶୁଖିଲା ଖାଦ୍ୟ କିପରି ପ୍ରଶାସନ ତରଫରୁ ଆସି ପହଞ୍ଚିଲାଣି?
ଶୁଖିଲା ଖାଦ୍ୟ କିଛି ଆସିନି, ଆସିକି ଏବେ ଏଇ ରାସ୍ତା ଉପରେ ପହଞ୍ଚିଲା, ସେ ବଣ୍ଟା ହେବ ଆଉ।
ତ ଆପଣ ଆ ପୂର୍ବରୁ ଯେଉଁ ରୋଷେଇବାସ କରି କେମିତି?
କାଲି ହେଇଥାନ୍ତା, ରୋଷେଇ ଲାଗିଥିଲା, ପାଣି ପଶିଗଲା ହଠାତ୍ ଆଉ।
କେତେ ଦିନ ହେଲାଣି?
ଆଜି ହଠାତ୍ ସକାଳୁ ହେଲା ଏମିତି ଆଉ।
ତ ଦେଖୁଥିଲେ, ହଠାତ୍ ପାଣି ପଶିଯିବାରୁ ତାଙ୍କର ରୋଷେଇବାସ ସେମାନେ କରିପାରିନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା, ଜଳବନ୍ଦୀର ସମସ୍ୟା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ତେରମାଣପୁର କହିବା କଥା କହିବାନି, ବର୍ତ୍ତମାନ ଏଇ ତେରମାଣପୁର ପଛରେ ହରିପୁର ଗାଁ। ହରିପୁର ଗାଁରେ ଯେଉଁଟା ଅଛନ୍ତି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରଶାସନ କହିବା କଥା, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି ପାରିନି। ଅନ୍ୟପଟରେ ଦେଖିବା ଯେଉଁ ହୀରାକୁଦ ଜଳସ୍ତର ଅଛି, ହୀରାକୁଦର ଅନ୍ୟ କେତେଟା ବର୍ତ୍ତମାନ ସ୍ଥିତିକୁ ଦେଖିକିରି ଆମେ ଯାହା ଅନୁମାନ କରାଯାଉଛି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଟ୍ୟୁବ୍ ସାହାଯ୍ୟରେ ଘରକୁ ଯିବା ଆସିବା କରୁଛନ୍ତି। ପହଁରି ପହଁରି ଗୋଟେ ରସି ବନ୍ଧା ହେଇଛି, ରସିକୁ ଆଶ୍ରୟ ନେଇ ଘରକୁ ଯିବା ଆସିବା କରୁଛନ୍ତି। ତ ଏଇ ପରିସ୍ଥିତିରେ ଯଦି ପୁଣି ହୀରାକୁଦର ଗେଟ୍ ଖୋଲାଯାଏ, ତ ଜଳସ୍ତର ଯଦି ବୃଦ୍ଧି ପାଏ, ସେମାନଙ୍କ ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ ଏବଂ ଶୋଚନୀୟ ହେବାର ରହିଛି। ତ ବର୍ତ୍ତମାନ ଆମେ ଏଠି ପ୍ରଶାସନକୁ ଧ୍ୟାନ ଦେବା ପାଇଁ ଆମେ କହିବୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଇ ଲୋକମାନଙ୍କ ପ୍ରତି ସଚେତନ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ଠାରୁ ଆମେ ସିଧାସଳଖ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ଞାନରଞ୍ଜନ ରାଉଳ।
ତ
ମୁଁ ତେରଣପୁର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଜଳବନ୍ଦୀ ଘେରର ସମସ୍ୟାରେ ଅଛନ୍ତି, ଏ ବିଷୟରେ ଆପଣ କେତେ ଦିନ ହେଲା ରହିଲେଣି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତ ଏଇଠି 27-28 ବର୍ଷ ହେଲାଣି। ଆଉ ଇଏ ତ ଜଳ ଏଭଳି ଏ ବର୍ଷ ଆସିଛି, ଯାହାଫଳରେ ଆମର ବହୁତ କ୍ଷୟକ୍ଷତି ହେଇଛି। ଆଉ ହଠାତ୍ ଘାଇ ହେଇଯିବାରୁ ଆମର ଘରେ ହଠାତ୍ ଥଳ ଫଳ ପାଉନି। ଆଉ ଆପଣ ତ ଦେଖୁଛନ୍ତି, ଆମର ଦୌରା ବାନ୍ଧିକିନି ଯିବା ଆସିବା କରୁଛୁ। ପ୍ରଶାସନ ଆସିଥିଲେ ସକାଳେ, ଆସିକିନି କେବଳ ଉଦ୍ଧାର କରିଦେଇ ବର୍ତ୍ତମାନ ଏବେ ପାଲ ଆଣିକିନି ଦେଉଛନ୍ତି। ଆମର ଗୋରୁ ଗାଈ ବହୁତ ଅସୁବିଧା ରହୁଛନ୍ତି। ବର୍ଷା ବି ଆଜି ବହୁତ ଜୋର ଉଠେଇଥିଲା ବି ହେଇସାରିଛି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ କିଛି ଲୋକ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି, ତାଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ପାରିନାହିଁ।
ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଆସିକି ପହଞ୍ଚି ପାରିଛି?
ନାଇଁ, ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରିନି। କେବଳ ଗୋରୁଙ୍କ ପାଇଁ ପାଲ ଆସି ପହଞ୍ଚୁଛି, ଆଉ ଖାଦ୍ୟ ଜିନିଷ କିଛି ପହଞ୍ଚି ପାରୁନି। ସେଇଆ ଅନୁରୋଧ କରୁଛି।
ସିଧାସଳଖ ଏଠି ପ୍ରଶାସନକୁ ଆପଣ କ'ଣ ଗୁହାରି କରିବେ, କ'ଣ ଅନୁରୋଧ?
ପ୍ରଶାସନ ମୁଁ ଗୁହାରି କରିବା ପାଇଁ ଚାହୁଁଛି, ଆ ଉପରେ ଅତ୍ୟନ୍ତ ଧ୍ୟାନ ଦିଅନ୍ତୁ, ଯାହାଫଳରେ ସେମାନେ କିଛି ରୋଷେଇ ନା ଠିକ୍ 10ଟା ବେଳେ ଘାଇ ହେଇଛି। 10ଟା ବେଳେ ହଠାତ୍ ଅଧଘଣ୍ଟାରେ ସମସ୍ତଙ୍କ ଘରେ ଅଣ୍ଟାଏ ଉପରେ ଛାତିଏ ବା ଥଳ ବି କାହା ଘରେ ପାଉନି। ଆଉ କେହି ରୋଷେଇ ମଧ୍ୟ ବି କରିନାହାନ୍ତି, କେହି ମଧ୍ୟ 10ଟା ବେଳୁ ଖାଇନାହାନ୍ତି। କିଏ କାହା ଘରେ ଜଳଖିଆ ଥିବ, ସେ ଜଳଖିଆ ଖାଇ ବର୍ତ୍ତମାନ ଅଛନ୍ତି। ଆଉ ପ୍ରଶାସନ ଯଦି ଶୁଖିଲା ଖାଦ୍ୟ ଯୋଗେଇ ଦେବ, ବର୍ତ୍ତମାନ ସୁଦ୍ଧା ବି ଲୋକ ଛାତ ଉପରେ ବସିଛନ୍ତି, କିଛି ବି ଖାଇନାହାନ୍ତି।
ହଠାତ୍ ଘାଇ ସୃଷ୍ଟି ହେବାରୁ, ଯେଉଁ 10ଟା ସମୟରେ ଘାଇ ସୃଷ୍ଟି ହେଇଥିଲା, ଜଳ ସାଙ୍ଗେ ସାଙ୍ଗେ ପାଣି ମାଡ଼ି ଆସିଥିଲା, ତ ସେମାନଙ୍କୁ କୌଣସି ନା ଆସବାବପତ୍ର କିମ୍ବା କୌଣସି ରୋଷେଇ କରିକି ଖାଇବା ପାଇଁ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଏଠି ପ୍ରଶାସନକୁ କହି ରଖିବୁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ଉଦ୍ଧାର କରନ୍ତୁ ଏବଂ ସେମାନଙ୍କ ପାଖରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାକୁ ପୂରଣ କରାଯାଉ। କୁଜଙ୍ଗରୁ କୈଳାସ ବେହେରାଙ୍କ ସହ ସତ୍ୟବ୍ରତ ସାମନ୍ତ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ ଆଉ ଜଣେ ମାଉସୀ ଏଠି ଆମ ପାଖରେ ପହଞ୍ଚିଛନ୍ତି। ତ ତମାମ ଜିନିଷକୁ ଦେଖିବାକୁ ଗଲେ, ଯଦି ଆଗାମୀ ଦିନରେ ଯେଉଁ 19 ତାରିଖ ଯେଉଁ ଲଘୁଚାପ ପୁଣି ଗୋଟେ ରୂପାନ୍ତର ନେଇଛି, ଆଗକୁ ଆହୁରି ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ସେ ଭିତରେ ଯଦି ଜଳସ୍ତର ବୃଦ୍ଧି ପାଏ, ଯଦି ହୀରାକୁଦର ଆଉ କିଛି ଗେଟ୍ ମଧ୍ୟ ଖୋଲାଯାଏ, ତାହେଲେ ଏମାନଙ୍କ ସ୍ଥିତି କ'ଣ ହେବ? ସିଧାସଳଖ ଆମେ ମାଉସୀ ଜଣକ ଅଛନ୍ତି, ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ଟିକେ ନାଁ କୁହନ୍ତୁ।
ମୋ ନାଁ ଫୁଲଲତା ପାତ୍ର। ଆମେ ଗାଁ ତେରଣପୁର, ସାଇଲା ପଞ୍ଚାୟତ। ଆଉ ପାଣି ତ ପଶିଲା, 9ଟା ବେଳକୁ ପଶିଲାଣି ଆମ ଗାଁ ଭାଙ୍ଗିକି ରାସ୍ତା ବନ୍ଧ ଭାଙ୍ଗି କିଛି ତ ଆମ ପାଖରେ ପହଞ୍ଚି ପାରୁନି। ଆମେ ଛୁଆ ପିଲା କାନ୍ଦ।
9ଟା ବେଳେ ଯେତେବେଳେ ଆପଣ ପାଣି ପଶିଲା, ହଠାତ୍ ପାଣି ପଶିଲା, ସେତେବେଳେ ଆପଣ କ'ଣ ମାନେ କିଭଳି ଭାବରେ
ଆମେ ବାହାରି ପାଇଲୁନି, ଜିନିଷପତ୍ର ଥୋଇବୁ ନା ବାହାରିବୁ, ପଳେଇ ଆସିବୁ, ଆଉ ତ ଆସି ପାଇଲେନି ଲୋକ। ଆଉ
ଦିନମାନ ସାରା ଯେଉଁ ଛାତ ଉପରେ ରହିଛନ୍ତି?
ଛାତ ଉପରେ ରହିବୁ। ଯାହା ଘରେ ଯାହା ଚୁନା ଚୁଡ଼ା ଫୁଡ଼ା ସେଇଆ ଖାଇ ରହିଛୁ।
ତ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ମିଳିପାରିନି?
ନାଇଁ, କିଛି।
ତ ଏଠି ପ୍ରଶାସନକୁ କ'ଣ ଜଣାଇବା ପାଇଁ ଆପଣ ଚାହୁଁଛନ୍ତି?
ଆମକୁ ତ କିଛି ସାହାଯ୍ୟ ମିଳୁନି। ଆଉ କ'ଣ ତାଙ୍କର ଆପଣ ଯାହା ହେଇପାରିବେ, ଯାହା କ'ଣ ମିଳିବ, କିଛି ତ ମିଳିନି ସେ ପର୍ଯ୍ୟନ୍ତ।
ତ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ ମାଉସୀ ଜଣକ, ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ଯଦିଓ ପ୍ରଶାସନ ପହଞ୍ଚିଛନ୍ତି, ସେମାନଙ୍କୁ କେବଳ ପାଲ ଖଣ୍ଡେ ଲେଖା ଦିଆଯାଇଛି। ତ ଆଗାମୀ ଦିନରେ ଦେଖିବା, ଯଦି ଲଘୁଚାପ ଜନିତ ବର୍ଷା ଅଧିକ ହୁଏ, ତ ସେଥିପ୍ରତି ପ୍ରଶାସନଙ୍କ ପକ୍ଷରୁ ଏଠି ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ବୋଲି ଏଠି ମନେ କରୁଛନ୍ତି। ଜଙ୍ଗରୁ କୈଳାସ ବେହେରାଙ୍କ ସହ ସତ୍ୟବ୍ରତ ସାମନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।